ଜାଣିବ, ପୁଅ ଗୋଟେ ସୁନା ଆଉ ବୋହୂ ଭାରି ଭଲ। ତା ମାନ ସମ୍ମାନ, ବୁଦ୍ଧି ବିବେକ ବହୁତ। ଆଉ ଜାଣିବ, ଖଣ୍ଡେ ହୀରା ମୋ ବୋହୂ। ଆଉ ମୁଁ ଏତେ ଭଲରେ ମୁଁ ତା ହାତ ଛଡ଼ା କରିବାକୁ ଚାହେଁନା। ମୋ ପୁଅ ବୋହୂ ସୁଖରେ ରୁହନ୍ତୁ, ମୋ ପିଲାମାନେ ତିନି ଜଣ ନାତି ନାତୁଣୀ ଯେମିତି ଅସୁବିଧା ନ ହୁଅନ୍ତୁ, ସେଇଥିପାଇଁ ଭାବି ଚିନ୍ତି ଏ ନିଷ୍ପତ୍ତି ଆମେ ନେଇଛୁ। କିନ୍ତୁ ଆମେ ଏଇ ଆମ ଛୋଟ ସଂସାର, ଦୁଃଖ ସୁଖରେ ଠାକୁରଙ୍କ ଦୟାରେ ଆମେ ସୁଖରେ ରହିଛୁ, ଜାଣିଲ। ଆଉ ସବୁ ଗୁଣରେ ଆମର ଭଲ ଭଲ ଲାଗୁଛି। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଏକାଠି ଗୋଟେ ଜାଗାରେ ଆମେ ରହିନୁ, ସବୁ ମିଳିମିଶି ସବୁ ଭଲ। ଆଉ କ'ଣ?
ବିଭିନ୍ନ ଲୋକ ସବୁ ପ୍ରଶଂସା କରୁଛନ୍ତି।
ପ୍ରଶଂସା ସମସ୍ତେ କରୁଛନ୍ତି।
ଆଜି ମଧ୍ୟ ଆସିଥିଲେ ଯେଉଁ ପିଲାମାନେ ସବୁ?
ଆଜି ଯେଉଁ ପିଲା ସବୁ ଆସିଥିଲେ, ତମ ଗ୍ରୁପ୍ ସବୁ ଆସିଥିଲେ, ସବୁ ଭଲ କହୁଛନ୍ତି। ଆଉ ଗୋଟେ ପରିବାର ଭାସି ଯାଉଥିଲା, ଆମେ ତାକୁ ଏକାଠି କଲୁ। ଏସବୁ ଭଲ ବେଶୀ ନା ଆଉ କ'ଣ ଖରାପ କିଏ କହିବ? ହଁ, ସେ ଏରକମ ଲୋକମାନେ ଯିଏ ତାଙ୍କର ଅଛନ୍ତି, ଏଇଭଳି ଟିକେ ସାହାଯ୍ୟ କଲେ, ଆମେ ଯେଉଁଭଳି କନୁ, ସେ ପରିବାର ମାନେ ସୁଖରେ ରହିପାରିବେ ସୁରକ୍ଷିତ ହେଇକି। ସେମିତି ଯିଏ ନ କରିବ ସେ ଅସୁବିଧା ପଡ଼ିବ। ଭାବିଚିନ୍ତି ବାପା ମା' ସବୁ ଭାବିବା କଥା, ଯଦି ତାଙ୍କ ପରିବାରରେ କିଏ ଥିବେ ଭାବିବା କଥା, ଅନାଥ ହେଇଯିବ କିଏ ସେ କି ଅସୁବିଧା ଭୋଗ କରିବ। ସୁବିଧା ଉପରକୁ ବାଟକୁ ଆଣନ୍ତୁ। ଆମେ ଯେଉଁଭଳି କରିଛୁ, ପରିସ୍ଥିତିଟା ହେଇଛି, ସେଇଭଳି ସମସ୍ତେ ସୁବିଧା ଉପରକୁ ଆଣନ୍ତୁ ଭାବିଚିନ୍ତିକି।
ଆମେ ଆଜି ଉପସ୍ଥିତ ହୋଇଛୁ କୁମାରଟଙ୍କା ଗ୍ରାମରେ। ଏ ସମାଜରେ ବି ଆଜି ଯାହା ହେଇଛି, ବହୁତ ବଢ଼ିଆ କାମ ହେଇଛି, ସବୁଠୁ ଭଲ କାମ ହେଇଛି। ଯାହା ବାପା ମା' ଖୁସି ଅଛନ୍ତି, ବାପା ମାଆଙ୍କ କଥାରେ ବି ପିଲାମାନେ ସବୁ ଖୁସି ଅଛନ୍ତି। ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସାଥୀ ଫାଉଣ୍ଡେସନ୍ ଟ୍ରଷ୍ଟ ଯେଉଁ ଭଉଣୀମାନେ ଭାଇମାନେ ଆସିଛନ୍ତି, ଆମେ ଶୁଭକାମନା କରୁଛୁ ତାଙ୍କ ଜୀବନ ସୁଖମୟ ହେଉ।
ଏଇ ଖବରଟି ପ୍ରଥମେ ଆମେ ଓଟିଭି ମାଧ୍ୟମରେ ଦେଖିବାକୁ ପାଇଥିଲୁ। ତ ଗୋଟେ ଜିନିଷ ହେଉଛି, ଏତେ ସୁନ୍ଦର ଭାବରେ ଏଇ ଜିନିଷକୁ ରେସ୍ପନ୍ସ ମିଳିଛି ସୋସାଇଟିରେ। ଆପଣ ଜାଣିଛନ୍ତି, ଅନିଲ ଭାଇଙ୍କର ବଡ଼ ଭାଇଙ୍କର ଦେହାନ୍ତ ହେଲା ପରେ ତାଙ୍କର ତିନି ଜଣ ପିଲା ଆଉ ଜଣେ ମା, ମାନେ ବାପ ଛେଉଣ୍ଡ ହେଇଗଲା ପରେ, ଗୋଟେ ସମାଜରେ ଯଦି ସାନ ଭାଇ ହୁଏତ ଦ୍ୱିତୀୟ ବିବାହ କରିଥାନ୍ତେ ତାଙ୍କ ବା ଯଦି ଭାଇଙ୍କର ବାହାଘର ପରେ ତାଙ୍କ ପିଲାମାନଙ୍କୁ ସେତିକି ଲଭ୍, ଆଫେକ୍ସନ୍ ବା ସପୋର୍ଟ ମିଳିନଥାନ୍ତା। କିନ୍ତୁ ପରିବାର ସ୍ୱୀକୃତି ଏବଂ ସାମାଜିକ ସ୍ୱୀକୃତି ପରେ ଯେଉଁ ତାଙ୍କର ବାହାଘରଟି ହେଲା ତାଙ୍କ ଭାଉଜଙ୍କ ସହିତ, ଏ ଖବର ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ସହିତ ଗୋଟେ ଲେସନ୍ ବି ଦେଇଛି କି ନାଇଁ, ଆମକୁ କେବଳ ନିଜ ପାଇଁ ବଞ୍ଚିବାକୁ ନୁହଁ, ଅନ୍ୟମାନଙ୍କ ପାଇଁ ବି ବଞ୍ଚିବାକୁ ପଡ଼ିବ। ଆଉ ମୁଁ ବିଶେଷ କରି ଓଟିଭିର ପ୍ରତିନିଧି ଯେଉଁ ଭାଇ ଆମର ଅଛନ୍ତି, ବନମାଳୀ ଭାଇଙ୍କୁ ଧନ୍ୟବାଦ ଦେବା ସହିତ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି ଏଭଳି ଖବର ପ୍ରସାରଣ କରିଥିବାରୁ। ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବିପୁଳ ଭାବରେ ବହୁତ ଭଲ କମେଣ୍ଟସ୍ ଆସିବା ସହିତ ମିଲିୟନ ମିଲିୟନ ଭ୍ୟୁଜ୍ ବି ଯାଇଛି। ତ ମୁଁ ପ୍ରଶାସନ ପାଖରେ ଆମ ସାଥୀ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ନିବେଦନ ରଖିବି କି ଏଭଳି କଥାକୁ ନିଶ୍ଚିତ ଭାବରେ ଅନିଲ ଭାଇ ଆଉ କାଜଲ ଭାଉଜଙ୍କୁ ଡାକିକି ପ୍ରଶାସନ ମଧ୍ୟ ସମ୍ବର୍ଦ୍ଧିତ କରିବା ଦରକାର ଏବଂ ସମାଜରେ ଏଭଳି ଚିନ୍ତାଧାରା ବା ଭଲ ଯଦି ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ଅନେକ ପିଲାମାନେ ବାପ ଛେଉଣ୍ଡ ହେବେ ନାହିଁ ବା ସେମାନଙ୍କୁ ଗୋଟେ ସାହାରା ମିଳିଯିବ। ତ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ବହୁତ ଭଲ ଖବର ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ସାଥୀ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ପୁରା ସାଥୀ ପରିବାରର ସମସ୍ତ ସଦସ୍ୟ ଆଜି ଆମେ ଉପସ୍ଥିତ ଥିଲୁ। କାଜଲ ଭାଉଜ ଏବଂ ଅନିଲ ଭାଇଙ୍କୁ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି ଶୁଭେଚ୍ଛା ଜଣେଇଛୁ ଆମ ତରଫରୁ ଏବଂ ଆମ ସାଥୀ ପରିବାର ତରଫରୁ ମଧ୍ୟ। ତ ସମସ୍ତଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ଏଭଳି ଜିନିଷକୁ ଏବଂ ବହୁତ ବିପୁଳ ମାତ୍ରାରେ ସାମାଜିକ ଭାବରେ ଯେଉଁଭଳି ଭାବରେ ସମର୍ଥନ ମିଳିଛି, ସମସ୍ତଙ୍କୁ ମଧ୍ୟ ଆମ ସାଥୀ ପରିବାର ତରଫରୁ ଧନ୍ୟବାଦ। ଏବଂ ପ୍ରଶାସନ ନିକଟରେ ଆମର ଏତିକି ନିବେଦନ ରହିବ କି ଏଭଳି ଜିନିଷକୁ ପ୍ରୋତ୍ସାହନ ଦିଆଯାଉ, ସମ୍ମାନିତ କରାଯାଉ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ ଡାକିକି, ସୋ that କ'ଣ ହେବ ନା ସୋସାଇଟିରେ ଏଇଟା ଗୋଟେ ପରିବର୍ତ୍ତନ ସୃଷ୍ଟି କରିବ।